ରୋହିତକୁ ଧମକାଇଲେ ରସିଦ ଖାନ। ତମକୁ ଆମେ ଛାଡ଼ିବୁନି ବୋଲି ଦେଲେ ଧମକ। ଆଫଗାନିସ୍ତାନ ଆସି କ୍ରିକେଟ ଖେଳିବାକୁ କହିଲେ ରସିଦ। ଆଫଗାନିସ୍ତାନ ବିପକ୍ଷ ଟି20 ସିରିଜକୁ କ୍ଲିନ୍ ସୁଇପ୍ କରିଛି ଭାରତ। ଦଳ 3-0ରେ ହାତେଇଛି ସିରିଜ। ତେବେ ଗୋଟିଏ ହେଲେ ମ୍ୟାଚ୍ ଜିତିବାରେ ସକ୍ଷମ ହୋଇନି ଆଫଗାନ। ଏମିତିକି ଶେଷ ମୁକାବିଲାରେ ନାଟକୀୟ ବିଜୟ ହାସଲ କରିଥିଲା ଟିମ୍ ରୋହିତ। ସିରିଜରେ ସବୁଠୁ ଦମଦାର ଥିଲା ରୋହିତଙ୍କ ସେଞ୍ଚୁରୀ, ଯାହାକୁ ନେଇ ତାତିଛନ୍ତି ଆଫଗାନିସ୍ତାନର ଷ୍ଟାର କ୍ରିକେଟର ଆଉ ଭାରତକୁ ଦେଇଛନ୍ତି ଓପନ ଚ୍ୟାଲେଞ୍ଜ। ଦର୍ଶକ ବନ୍ଧୁ, ଆପଣ ନିଶ୍ଚୟ ଭାବେ ଆଫଗାନିସ୍ତାନ ବିପକ୍ଷ ଶେଷ ଟି20 ମୁକାବିଲା ଦେଖିଥିବେ। ଲାଇଭ୍ ଦେଖିନଥିଲେ ବି ନିଶ୍ଚୟ ଦେଖିଥିବେ ହାଇଲାଇଟ୍। ଆଉ ଏହି ମୁକାବିଲା ହେଉଛି ଏକ ବିରଳ ମ୍ୟାଚ୍, କାରଣ ରୋହିତ ଯେଉଁ ଅନ୍ଦାଜରେ ବ୍ୟାଟିଂ କରିଥିଲେ ତାହା ସମସ୍ତଙ୍କୁ କରିଥିଲା ଚକିତ। ମୁକାବିଲାରେ ପ୍ରଥମେ ବ୍ୟାଟିଂ କରିଥିଲା ଭାରତ, ହେଲେ ଫେଲ୍ ମାରିଥିଲେ ଟପ୍ ଫୋର୍ ବ୍ୟାଟର। ମାତ୍ର 22 ରନ୍ ଭିତରେ ଦଳ ହରାଇଥିଲା 4 ୱିକେଟ୍। ଆଉ ପରାଜିତ ହେବେ ବୋଲି ଭାବି ନେଇଥିଲେ କ୍ରିକେଟ ଫ୍ୟାନ୍ ଏବଂ ଫଲୋଅର୍ସ। କେହି କେହି ଟିଭି ମଧ୍ୟ ବନ୍ଦ କରିଦେଇଥିଲେ। କିନ୍ତୁ ମୁକାବିଲାରେ ଘଟିଥିଲା ଅଜବ ଘଟଣା। ପ୍ରଥମ ଦୁଇଟି ମ୍ୟାଚ୍ରେ ଶୂନରେ ଆଉଟ୍ ହୋଇଥିଲେ ରୋହିତ, କିନ୍ତୁ ଫାଇନାଲ ମ୍ୟାଚ୍ରେ ସେ ବର୍ଷା କରିଥିଲେ ରନ୍। ପ୍ରଥମେ ଧୀମା ଆରମ୍ଭ କରିଥିଲେ ରୋହିତ, ପରେ ବର୍ଷା ହୋଇଥିଲା ଛକା ଏବଂ ଚୌକା। ଏମିତିକି ଶେଷ ଓଭରରେ ଭାରତ ବାଡ଼େଇଥିଲା 36 ରନ୍। କେବଳ ରୋହିତ ନୁହେଁ, ରିଙ୍କୁ ମଧ୍ୟ କରିଥିଲେ ଜବରଦସ୍ତ ବ୍ୟାଟିଂ। ସବୁ ଆଫଗାନ ବୋଲରଙ୍କୁ ଉଭୟ ଧୋଇଥିଲେ ଆଉ 212 ରନ୍ରେ ବିଶାଳ ସ୍କୋର କରିଥିଲା ଭାରତ। ତେବେ ଏହି ସ୍କୋରକୁ ପିଛା କରିଥିଲା ଆଫଗାନ ଟିମ୍। ଦଳ ମଧ୍ୟ କରିଥିଲା ଜବରଦସ୍ତ ବ୍ୟାଟିଂ, ହେଲେ ଜିତି ପାରିନଥିଲା। କେବଳ ମ୍ୟାଚ୍ ଡ୍ର ରଖିପାରିଥିଲେ। ଏମିତିକି ଦୁଇଟି ସୁପର ଓଭର ଖେଳାଯାଇଥିଲା ଆଉ ଶେଷରେ ଭାରତ ଜିତିଥିଲା ମ୍ୟାଚ୍। ହେଲେ ଏହି ପରାଜୟକୁ ଭୁଲି ପାରୁନାହାନ୍ତି ଆଫଗାନିସ୍ତାନ ଖେଳାଳି। ଏମାନେ ବଦଲା ନେବା ମୁଡ୍ରେ ଏବେ ରହିଛନ୍ତି। ଏମିତିକି ରୋହିତ ଏବଂ ଭାରତୀୟ ଟିମ୍କୁ ଦେଇଛନ୍ତି ଧମକ। ଧମକ ସହ ଚ୍ୟାଲେଞ୍ଜ ମଧ୍ୟ ଦେଇଛନ୍ତି। ଭାଇରାଲ ଖବର ଅନୁସାରେ ଭାରତ ମ୍ୟାଚ୍ ଜିତିବାକୁ ଗ୍ରହଣ କରିପାରି ନାହାନ୍ତି ଆଫଗାନିସ୍ତାନ ପ୍ଲେୟାର ରସିଦ ଖାନ। ରସିଦ ଖାନ ହେଲେ ଆଫଗାନିସ୍ତାନର ଷ୍ଟାର ସ୍ପିନର। ତାଙ୍କ ବଲରେ ଯାଦୁ ଥାଏ ଆଉ ସେ ଶେଷ ମୁକାବିଲା ଖେଳୁନଥିଲେ, ଫଳରେ ଖୁବ୍ ରାଗିଛନ୍ତି ସେ। ଯଦି ଦମ୍ ଅଛି ଆମକୁ ଆଫଗାନିସ୍ତାନରେ ହରାଇ ଦେଖ ବୋଲି କହିଛନ୍ତି ରସିଦ। ଏମିତିକି ସେ ରୋହିତକୁ ମଧ୍ୟ ଦେଇଛନ୍ତି ଚ୍ୟାଲେଞ୍ଜ। ମୋ ବଲ୍ରେ କେତେ ଛକା ମାରିବ ବୋଲି ସେ କହିଛନ୍ତି। ହେଲେ ଭାରତର ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବ ନା ନାହିଁ ତା ସ୍ଥିର ହୋଇନି। ଭାରତ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବା ଦରକାର ନା ନାହିଁ, ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.